ସମସ୍ତଙ୍କୁ ମୋର ନମସ୍କାର। ଆଜି ମୁଁ ନର୍ସିଂ ବିଷୟରେ ପୁଣି କିଛି କହିବାକୁ ଯାଉଛି, ଯେଉଁଟାକି ଆମର ନର୍ସିଂ ଥିଓରିରେ ନାହିଁ, ମାତ୍ର ଘରର ସଂସ୍କାର, ଯେଉଁଠି ପଢ଼ା ହେଉଥିବ ସେ ସ୍କୁଲର ସଂସ୍କାର ଅନୁସାରେ ଆମର ରୋଗୀଙ୍କ ପ୍ରତି ବ୍ୟବହାର, ସେଇ ବିଷୟରେ ମୁଁ କିଛି କହିବାକୁ ଯାଉଛି। ହସ୍ପିଟାଲକୁ ଆସିବା ପରେ ରୋଗୀଙ୍କ କାର୍ଯ୍ୟ କରିବା ପାଇଁ ଧ୍ୟାନ ଦେବା ସହିତ ରୋଗୀଙ୍କ ସାହାଯ୍ୟକାରୀ କିମ୍ବା ହସ୍ପିଟାଲର କର୍ମଚାରୀମାନଙ୍କୁ ଉଚିତ ବ୍ୟବହାର କରିବା ଉଚିତ। କାର୍ଯ୍ୟ କରିବା ସମୟରେ ବଡ଼ ପାଟି କରିବେ ନାହିଁ କି ପରଚର୍ଚ୍ଚା କରିବେ ନାହିଁ, ଆଗରୁ କହିଥିଲି। ନିଜର ପରିଷ୍କାର ପରିଚ୍ଛନ୍ନତା, କଥାବାର୍ତ୍ତାର ଭାବଭଙ୍ଗୀ, ଶୈଳୀ ଠିକ୍ ରଖିବା ଉଚିତ। ରୋଗୀ କାର୍ଯ୍ୟ କରିବା ସମୟରେ ଯେଉଁଠି ଅସୁବିଧାର ସମ୍ମୁଖୀନ ହେବେ ବା କୌଣସି କାର୍ଯ୍ୟ ନ ଜାଣିପାରିବେ, ତେବେ କାର୍ଯ୍ୟରେ ନ ଠକି ସିନିୟରଙ୍କ ସାହାଯ୍ୟ ନେବେ, ଯେଉଁଟାକି ଦାୟିତ୍ୱବୋଧ ସହକାରେ ସେ କାର୍ଯ୍ୟଟି ସମାପ୍ତ କରିବେ। ରୋଗୀର କାର୍ଯ୍ୟ ନ କରି ମିଛରେ କହିଦେବେ କରିଛି ବୋଲି କହି ଗଲା, ତାଙ୍କ ସିଫ୍ଟଟା ଶେଷ, ରିପୋର୍ଟ ଆସିନଥିବ। ଯଦି ରିପୋର୍ଟ ଆସିଥିବ, ସାର୍ଙ୍କୁ ଦେଖେଇ ନଥିବେ। ଯଦି ସାର୍ଙ୍କୁ ଦେଖେଇଥିବେ, ମେଡ଼ିସିନ ଲେଖା ହେଇନଥିବ। ଯଦି ମେଡ଼ିସିନ ଲେଖା ହେଇଥିବ, ମେଡ଼ିସିନ ମଗା ହେଇନଥିବ। ଯଦି ବି ମେଡ଼ିସିନ ମଗା ହେଇଥିବ, ପେସେଣ୍ଟ ଖାଇନଥିବ। ଏଇ ଟାଇପ୍ର ହଁ ମୁଁ ସବୁ କରିଦେଇଛି କହିକି ପଳେଇଯିବେ। ଏମିତି ଯେମିତି ନ ହୁଏ, ଧ୍ୟାନ ସହକାରେ ଯେତେବେଳେ ସିଫ୍ଟ ଚେଞ୍ଜ ହେବ, ନିଜର ସହକର୍ମୀମାନଙ୍କ ଠାରୁ ଭଲ ଭାବରେ ସମସ୍ତ ବିଷୟ ପୁଙ୍ଖାନୁପୁଙ୍ଖ ଭାବରେ ବୁଝିକି ନେବା ଦରକାର। କେଉଁ ସାର୍ ଆସିଥିଲେ, କେଉଁ ରୋଗୀ କିଏ କେଉଁଠିକି ସିଫ୍ଟ ହେବ, କାହାର କ'ଣ ଇନଭେଷ୍ଟିଗେସନ୍ ରହିଲା, ମାନେ କାହାର ବ୍ଲଡ଼ ଟେଷ୍ଟ ରିପୋର୍ଟ ଆସିବ, କାହାର ମେଡ଼ିସିନ ମଗା ହେବ, ଏସବୁ ପ୍ରତି ଧ୍ୟାନ ଦେବା ଦରକାର। ଧ୍ୟାନ ନଦେଲେ ତାଙ୍କର ଡିପେଣ୍ଡ କରୁଛି ଆମ ଉପରେ ତାଙ୍କର ଟ୍ରିଟମେଣ୍ଟଟା। କାହିଁକି ନା ଡକ୍ଟର ଆସିବେ, ଚେକ୍ କରିଦେଲେ, ମେଡ଼ିସିନ ଲେଖିଦେଲେ, ଗଲେ। କିନ୍ତୁ ତାଙ୍କର ରକ୍ଷଣାବେକ୍ଷଣ ଦାୟିତ୍ୱ କିଏ ନେବ? ଏଇ ନର୍ସିଂ ଅଫିସର ନା। ତେଣୁକରି ଆମେ ନ ଠକି ଧ୍ୟାନ ସହକାରେ ସମସ୍ତ କାର୍ଯ୍ୟ ସମାପନ କରିବା ପାଇଁ ଚେଷ୍ଟା କରିବା। ହସ୍ପିଟାଲରେ କାର୍ଯ୍ୟ କରିଲା ବେଳେ ନିଜର ହସ୍ପିଟାଲର କିମ୍ବା ନିଜର ରୋଗୀ ନ ଭାବିଲେ ସେବା ମନୋବୃତ୍ତି ଆସିବ ନାହିଁ। ତେଣୁକରି ସେବା ମାଇଣ୍ଡରେ ଆମେ କାମ କରିବା ଦରକାର। ହସ୍ପିଟାଲର ପ୍ରତ୍ୟେକ ଜିନିଷ ଯତ୍ନ ନେବା ଉଚିତ। କ'ଣ ଯତ୍ନ ନେବେ? ଲାଇଟ୍, ଫ୍ୟାନ୍, ଯାହା ଯାହା ଆମର ଦରକାର ହେଉଛି, ଫ୍ୟାନ୍, ଏସି, ଏଗୁଡ଼ା ସବୁ ବି ନିଜ ଘର ଭଳିଆ ଯଦି ଆମେ ଯତ୍ନ ନ ନେବା, ସେ କେତେ ଦିନ ଯିବ? ତେଣୁକରି ପରିଷ୍କାର ପରିଚ୍ଛନ୍ନତା, ଯଦି ଖରାପ ହେଇଗଲା କେମିତି କମ୍ପ୍ଲେନ୍ ଦେଇକି ଆମେ ତାକୁ ସଜାଡ଼ିବା, କି ଥର୍ମୋମିଟରଟା ଭାଙ୍ଗିଗଲା କି ଟର୍ଚ୍ଚଟା କେଉଁଠି ରହିଯାଇଛି, ଏଗୁଡ଼ା ସବୁ ଲୁଚା ଛପା ନ କରିକି ନିଜର ହସ୍ପିଟାଲ ବୋଲି ଭାବିକି ଏସବୁ କରିବା ଦରକାର। ହସ୍ପିଟାଲର ଯେକୌଣସି ଡିପାର୍ଟମେଣ୍ଟରେ କିଛି ଯଦି ମିସ୍ ହେଇଗଲା କିମ୍ବା ଭାଙ୍ଗିଗଲା, ଷ୍ଟେଥୋଟା ନାହିଁ, କିଏ ନେଇଯାଇଛି, କେମିତି ଆଣିବା ପାଇଁ ଆମେ ଚେଷ୍ଟା କରିବା। କେଉଁଠି ଗଲା, କେଉଁ ସାର୍ ଆସିଥିଲେ, କିଏ ନେଇଛନ୍ତି। ନହେଲେ ଯଦି ଏମିତି ହେବ, ସବୁ ସାର୍ ଆସିଥିବେ, ନିଜେ ଚୋର ଉଦ୍ଦେଶ୍ୟରେ ନିଅନ୍ତିନି, ବାଉଳାରେ ଦେଖୁ ଦେଖୁକା ହାତରେ କଥା ହେଇ ହେଇ ପଳେଇ ଯାଇଥାନ୍ତେ। ତେଣୁକରି ସେ ଦାୟିତ୍ୱଟା କାହାର? ଆମେ ସାର୍ଙ୍କ ସାଥିରେ ଯାଇଥିବା। ସବୁଆଡ଼ିକି ଗୋଟେ ନର୍ସ ହସ୍ପିଟାଲରେ କାମ କଲାବେଳେ ସବୁଆଡ଼ିକି ଲକ୍ଷ୍ୟ କରିବା ଦରକାର। ଏସବୁ ପାଠରେ ଲେଖା ହେଇଯାଇନଥାଏ, ଏସବୁ ନିଜେ ନିଜର IQ ଖଟେଇକି କାମ କରିବା ଦରକାର। ଏସିଟା ଖରାପ ହେଇଗଲା, ଆମେ ଏସିଟା ସଜାଡ଼ି ଦେବା। ଖରାପ ହେଇଗଲା ବୋଲି ପେସେଣ୍ଟ ସଫର, ଷ୍ଟାଫ୍ ସଫର, ଡକ୍ଟରମାନେ ସଫର, ସମସ୍ତେ ସଫର ହେଉଥିବେ। ତେଣୁକରି ଯେଉଁଟା ଯାହା ହେଉଛି କରନ୍ତୁ, ନହେଲେ କରାନ୍ତୁ। ଆପଣଙ୍କ ପିରିୟଡ଼ ହେଲା, ଆପଣ କରିପାରିଲେନି, କାମରେ ବ୍ୟସ୍ତ ଥିଲେ, ଆପଣଙ୍କର ଡିପାର୍ଟମେଣ୍ଟର ହେଡ଼୍କୁ ଜଣେଇଦେବା ଦରକାର। ତେଣୁ ଏସବୁ କଥା ଆମକୁ ମାନିକି ଚଳିଲେ ଆମେ ଯାହା ହେଲେ ବି କିଛି ଡେଭଲପ୍ କରିପାରିବା। ରୋଗୀଙ୍କୁ ନିୟମିତ ଆଡ଼ଭାଇସ୍ ଅନୁସାରେ ମେଡ଼ିସିନ ଦେବା।
କିମ୍ବା ଯେତେବେଳେ ବ୍ଲଡ଼ ଟେଷ୍ଟ କରିବାକୁ ହୁଏତ ବ୍ଲଡ଼ ଟେଷ୍ଟ କରିବା। ଏଗୁଡ଼ାକ ନିୟମିତ ଭାବରେ ଆମେ ଦେବା। ନହେଲେ ଗୋଟେ ଡୋଜ୍ ସକାଳେ ଦେଇଦେବା, ସନ୍ଧ୍ୟା ଦେବାକୁ ଭୁଲିଯିବା। ସେ ପେସେଣ୍ଟ ତ କହିବେ, ଆମ ପାଖରେ ଅଛନ୍ତି ମାନେ ରୋଗୀ, ଆମେ ତାଙ୍କର ଖାଇବାଠୁ ଧରିକି ତାଙ୍କର personal hygiene head to tail ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱ ଆମର। ତା ମାନେ ନୁହଁ ଯେ ଆମେ ନିଜେ ତା ମୁଣ୍ଡ କୁଣ୍ଡେଇବା, ନିଜେ ତାର ଶରୀର ଦରକାର ପଡ଼ିଲେ କରିବା, ସେ କଥା ନାହିଁ। କିନ୍ତୁ ଯେହେତୁ ଆମ ଘରେ ବା ଆମ ହସ୍ପିଟାଲରେ ଅଛି, ସେ ଆମର ରୋଗୀ ବୋଲି ଭାବିକି ଆମେ ତାର ସମସ୍ତ କାମ ପ୍ରତି ଲକ୍ଷ୍ୟ ଦେବା। ସେ ଖାଇଲାନି ନାହିଁ, ଝାଡ଼ା ହେଲା ନା ନାହିଁ, ପରିସ୍ରା ହେଇଛି ନା ନାହିଁ, ଏଗୁଡ଼ା ସବୁ ଆମେ ଲକ୍ଷ୍ୟ କଲେ ଆମେ ଯାଇ ଗୋଟେ ରୋଗୀକି ଭଲ କରିକି ଛାଡ଼ିପାରିବା। ସାର୍ ଆସିବେ, ଡକ୍ଟର ଆସିବେ, ସେ ଖାଲି ପେନ୍ ଆଣ୍ଡ ପେପରରେ କ'ଣ କାଲି ଆଡ଼ଭାଇସ୍ ହେଇଥିଲା, ଆଜି ଡୋଜ୍ କମେଇବା, କାଲି ଡୋଜ୍ ବଢ଼େଇବା, କି କ'ଣ ହେଇଛି, ସେ ଇନଭେଷ୍ଟିଗେସନରେ ଲାଗିକି ସେ ଆଡ଼ଭାଇସ୍ କରିଦେବେ। ଆଡ଼ଭାଇସ୍ କି ଫଲୋଅପ୍ କରିକି ଆମେ ସେତିକି କାର୍ଯ୍ୟକାରୀ କଲେ ଗୋଟେ ପେସେଣ୍ଟ ଅତି ଶୀଘ୍ର ଭଲ ହେଇକି ଯାଇପାରିବ। ଆଉ ଗୋଟେ କଥା ମନେ ରଖନ୍ତୁ, ଆମେ ପେସେଣ୍ଟଙ୍କ ସହିତ ବହୁତ କ୍ଲୋଜ୍ ହେଇକି ରହିଲେ ସେ ତାର ଅସୁବିଧା ତକ ଆମକୁ ସବୁ କହିପାରିବ। ଅସୁବିଧା କହିଲେ ଆମେ ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ ଡକ୍ଟରଙ୍କୁ ଦେଇଦେବା। ସେଇ ଡକ୍ଟରଙ୍କୁ ଦେଲା ପରେ ସେ ସାଙ୍ଗେ ସାଙ୍ଗେ ଯାହା ମେଡ଼ିସିନ ଲେଖିଲେ କିମ୍ବା ଇନଭେଷ୍ଟିଗେସନ୍ ଲେଖିଲେ, ସାଙ୍ଗେ ସାଙ୍ଗେ ଦେଲା ପରେ ରୋଗୀଟି ସୁସ୍ଥ ହୋଇ ଘରକୁ ଫେରିଥାଏ। ଯଦି ସେ ନ କହିବ, ପ୍ରାୟ ରୋଗୀମାନେ ଦେଖିବେ ଡକ୍ଟରମାନଙ୍କୁ କହିବେ ନାହିଁ, ଦିଦିମାନଙ୍କୁ ସବୁ କଥା କହିବେ। ତେଣୁକରି ଦିଦିମାନେ ଯଦି ଘରୋଇ ଟେନସନରେ ବୁଡ଼ିକି ରହିଥିବେ, ତା କଥା ଶୁଣିବେ ନାହିଁ, ତାହେଲେ ତା କଥା ଶୁଣିବ କିଏ? ସେଥିଯୋଗୁଁ ମୁଁ କହୁଛି, ଏଗୁଡ଼ାକ ସବୁ IQ କଥା। ମାନେ ନ୍ୟୁ ଜେନେରେସନ୍ ଯେଉଁ ନର୍ସିଂ ଷ୍ଟୁଡ଼େଣ୍ଟ ମାନେ ଏବେ ସବୁ ଆସିବେ, ପ୍ରାଇଭେଟ୍ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ହେଉ, ରୋଗୀ ରୋଗୀ, ସେମିତି ଆମର ବାଛ ବିଚାର ନାହିଁ ପ୍ରାଇଭେଟ୍ରେ, ଗଭର୍ଣ୍ଣମେଣ୍ଟରେ। ସେ ଗଭର୍ଣ୍ଣମେଣ୍ଟରେ କ'ଣ ପଥରରେ ଗଢ଼ା ରୋଗୀ ଆସୁଛନ୍ତି, ପ୍ରାଇଭେଟ୍ରେ କ'ଣ ରକ୍ତ ମାଂସରେ ଗଢ଼ା ରୋଗୀ ଆସୁଛନ୍ତି? ସବୁଠି ସମାନ, ସମସ୍ତଙ୍କୁ ସମାନ ବ୍ୟବହାର କରିବା। ରୋଗୀଙ୍କୁ ନିୟମିତ ମେଡ଼ିସିନ ସହିତ ତାଙ୍କର ଖାଦ୍ୟପେୟର ବି ଆମର କର୍ତ୍ତବ୍ୟ ବୁଝିବା ପାଇଁ, ଖାଦ୍ୟ ଖାଇଲେ କି ନାହିଁ, ତାଙ୍କର ଖାଦ୍ୟ ଆସିଛି ନା ନାହିଁ। କାରଣ ଗଭର୍ଣ୍ଣମେଣ୍ଟ ହେଉ କି ପ୍ରାଇଭେଟ୍ ହେଉ, ସବୁବେଳେ ଖାଇବା ତିନି ଟାଇମ୍ ଦିଆଯାଉଛି। ତେଣୁକରି ସେ ଖାଦ୍ୟ ଖାଇଛନ୍ତି ନା ନାହିଁ, ତାଙ୍କର ଖାଦ୍ୟ ଇଣ୍ଡେଣ୍ଟ ମାନେ ଯାଇଛି ନା ନାହିଁ, ରିକ୍ୱେସନ୍, ଏଗୁଡ଼ିକ ପ୍ରତି ଆମେ ମାନେ ଦୃଷ୍ଟି ଦେବା ଦରକାର। ଆଉ ଗୋଟେ କଥା ଯେ ଯଦି ମେଡ଼ିସିନ ନ ମିଳିଲା, ସବୁ ମେଡ଼ିସିନ ଏମିତି ମାନେ ନାହିଁ ସବୁ ଆଭେଲେବୁଲ୍ ଥିବ। ଯଦି ନ ମିଳିଲା, ଆମେ ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ ଦେବା ଡକ୍ଟରଙ୍କୁ, ତା'ର ଅଲ୍ଟରନେଟ୍ ମେଡ଼ିସିନ ଲେଖିବେ, ନଚେତ୍ ଆଉ କେଉଁଠୁ ଆସିବ, କ'ଣ ହେବ, ତା'ର ବ୍ୟବସ୍ଥା କରିବେ। କାହିଁକିନା ଯଦି ଗୋଟେ ଡୋଜ୍ ମିସ୍ ହେଇଗଲା, ତାହେଲେ ପେସେଣ୍ଟ ଇମ୍ପ୍ରୁଭମେଣ୍ଟ ଆଗକୁ ଆଉ ଯାଇପାରିବନି। ସେଥିଯୋଗୁଁ ଆମେ ନ ଠକିକି, ଆମେ ନ କହିକି, ଆମେ କ'ଣ କରିବା ନା ଆମେ ଆମ ସିନିୟରଙ୍କୁ ଜଣାଇଦେବା ଦରକାର କିମ୍ବା ଆମର ଡିପାର୍ଟମେଣ୍ଟରେ ଯେଉଁ ଇନଚାର୍ଜ ଅଛନ୍ତି ତାଙ୍କୁ ଜଣାଇଦେବା ଦରକାର ଯେ ଏଇ ଇନଭେଷ୍ଟିଗେସନ୍ ଆମର ଆଜି ହେଇପାରିଲାନି, ସଣ୍ଡେ ଅଛି, କିମ୍ବା ଏଇ ମେଡ଼ିସିନ ତାଙ୍କର ଆଡ଼ଭାଇସ୍ ହେଇଥିଲା, ଏଇଟା ମିଳିଲା ନାହିଁ, ମୁଁ ଆଜି ଦେଇନାହିଁ। ଆମର ହ୍ୟାଣ୍ଡ ଓଭର୍ ଆଉ ଟେକେନ୍ ଓଭର୍ ଏଇସବୁ ଇନଫର୍ମେସନ୍ ପାସ୍ କରିଦେଲେ ନିଜର ଭୁଲ ନ ରହିବା ସହିତ ରୋଗୀଟି ଉପକୃତ ନିଶ୍ଚିନ୍ତ ହେଇପାରିବ। ତେଣୁକରି ତାଙ୍କର ରୋଗର ମାନେ ଚିକିତ୍ସା ନର୍ସିଂ ଅଫିସରଙ୍କ ଉପରେ ମାନେ ନିହାତି ନିର୍ଭର କରୁଛି। କାହିଁକିନା କୁହାଯାଇଛି ନା, nurse is the heart of the hospital, doctor is the brain of the hospital. If brain failure, heart will be managed. If heart failure, nothing will be managed. ତେଣୁକରି ଯଦି ଡକ୍ଟର ନଥିବ, ନର୍ସ ମାନେ କିଛି ସମୟ ତାଙ୍କୁ ଚଳେଇ ଦେଇପାରିବ, କିଛି ଘଣ୍ଟା ହେଉ, କିଛି ଦିନ ହେଉ, କିଛି ମୁହୂର୍ତ୍ତ ହେଉ, ସେ କିଛି ମାନେ ଦେଖିପାରିବ। ଏଇଭଳି ଏଜୁକେସନାଲ୍ ଭିଡ଼ିଓ ମୁଁ ନୂଆ ନୂଆ ଅପଲୋଡ଼ କରୁଛି। ତେଣୁକରି ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ମୁଁ ପରବର୍ତ୍ତୀ ସେସନ୍ରେ ପାର୍ଟ 2ରେ ମୁଁ ଏ ଭେନଟମ୍ର ୟୁଜ୍ ଉପରେ ଆଣିବି ପ୍ରାକ୍ଟିକାଲ ନଲେଜ, ଯେଉଁଟାକି ଯେତିକି ସମ୍ଭବ ମୁଁ ସେଇଟା ଏ ଭିଡ଼ିଓ ମାଧ୍ୟମରେ ପିଲାମାନଙ୍କୁ ଶିଖେଇବି ବୋଲି ଭାବୁଛି। ରହିଲି, ନମସ୍କାର।